ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତୁସ୍ମିତା। ଫ୍ରେଣ୍ଡସ୍, ଆମେ ସଂସ୍କୃତ ବ୍ୟାକରଣର ବର୍ଣ୍ଣ ଓ ବର୍ଣ୍ଣମାଳା ବିଷୟରେ ଆଲୋଚନା କରୁଥିଲେ, ଯେଉଁଥିରେ କି ଆମେ ଦେଖିଥିଲେ ବର୍ଣ୍ଣ କେତେ ପ୍ରକାର, କାହା ମତରେ ବର୍ଣ୍ଣ କେତେ ପ୍ରକାର, ବର୍ଣ୍ଣର ସମସ୍ତ ବିଭେଦୀକରଣ ବିଷୟରେ ଆମେ ଭଲ ଭାବରେ ଦେଖିଥିଲେ। ଆଜି ଆମେ ସ୍ବର ଓ ବ୍ୟଞ୍ଜନ ବର୍ଣ୍ଣକୁ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖେ ଯେ ଆମେ ଯେଉଁ ସଂସ୍କୃତ ବ୍ୟାକରଣର ଯେଉଁ 49ଟା ମୁଖ୍ୟ ବର୍ଣ୍ଣକୁ ଦେଖିଥିଲେ, ଯେମିତି ସଂସ୍କୃତରେ 49ଟା ବର୍ଣ୍ଣ ରହିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆମ ଓଡ଼ିଆ ଭାଷାରେ ବର୍ଣ୍ଣ ସଂଖ୍ୟା କେତେ ଏବଂ କେଉଁ କେଉଁ ବର୍ଣ୍ଣ ସବୁ ରହିଛନ୍ତି। ତେବେ ଏଠି ମୁଁ ବ୍ରାକେଟରେ ଅଚ୍ ଲେଖିଛି, ତାମାନେ କ'ଣ? ସ୍ୱର ବର୍ଣ୍ଣର ଅନ୍ୟ ନାମ ହେଉଛି ଅଚ୍। ତାହେଲେ ସ୍ୱର ବର୍ଣ୍ଣକୁ ଅଚ୍ ବୋଲି କାହିଁକି କୁହାଗଲା? ପିଲେ, ମୁଁ ଯେତେବେଳେ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର 14ଟା ମାହେଶ୍ୱର ସୂତ୍ର ରହିଛନ୍ତି, ଦେଖିନିଅ ଆଉଥରେ 14ଟା ଯେଉଁ ମାହେଶ୍ୱର ସୂତ୍ରରେ ମୁଁ କହିଥିଲି, ତାକୁ ସେ ଭିଡ଼ିଓଟାକୁ ଦେଖିନିଅ ପ୍ରଥମେ। ଏଇ 14ଟା ମାହେଶ୍ୱର ସୂତ୍ରରେ କ'ଣ ହେଇଛି ନା, ଅନ୍ତିମ ବର୍ଣ୍ଣରେ ଦେଖ ସବୁଥିରେ କ'ଣ ହେଇଛି? ହଳନ୍ତ ଲାଗିଛି। ହେଲା, ତାମାନେ ମୁଁ କହିଥିଲି ଅନ୍ତିମ ଯେଉଁ ହଳ ବର୍ଣ୍ଣଟାକୁ ସଦାବେଳେ କାଟିଦେବ, କିନ୍ତୁ ଯେତେବେଳେ ଅଚ୍ ବୋଲି କହିଲା, ତାମାନେ ଏ ହଳନ୍ତ ବର୍ଣ୍ଣର ସେତେବେଳେ ଆବଶ୍ୟକତା ପଡ଼ିଥାଏ। ହେଲା, ମୁଁ ଗୋଟେ ଉଦାହରଣ ବି ଦେଇକି ତୁମମାନଙ୍କୁ ଦେଖେଇଥିଲି। ଅ ଅଛି, ତାହେଲେ ଅଠୁ ଆରମ୍ଭ କରିକି ଚ ମଧ୍ୟରେ ଯେଉଁ ଯେଉଁ ବର୍ଣ୍ଣ ସବୁ ଅଛନ୍ତି, ଏମାନେ ଅଚ୍ ପ୍ରତ୍ୟାହାର ଭିତରେ ଯାଉଥିବାରୁ ଏମାନଙ୍କୁ ଅଚ୍ ପ୍ରତ୍ୟାହାର ଅନ୍ତର୍ଗତ ଶବ୍ଦ ବୋଲି। ଆମେ ଯେଉଁ ସ୍ୱର ବର୍ଣ୍ଣ ଗୁଡ଼ିକୁ ଜାଣିଛନ୍ତି, ଅ ୟୁ ରୁ ଋ ଏ ଓ ଐ ଔ, ଏଇ ସ୍ୱର ବର୍ଣ୍ଣକୁ ଆମେ ଚିହ୍ନିଛନ୍ତି ନା ନାହିଁ? ସେଥିପାଇଁ ସେମାନେ ଅଚ୍ ପ୍ରତ୍ୟାହାର ଭିତରେ ଯାଉଥିବାରୁ ସେମାନଙ୍କୁ ଅଚ୍ ବୋଲି ମଧ୍ୟ କୁହାଯାଇଥାଏ। କ୍ଲିଅର? ତାହେଲେ ଆମେ ଜାଣିଛନ୍ତି ଗୋଟେ ଅଜନ୍ତ, ଆମେ କୁହନ୍ତି ନା ନାହିଁ ଅଜନ୍ତ ପୁଲ୍ଲିଙ୍ଗ, ଅଜନ୍ତ ସ୍ତ୍ରୀଲିଙ୍ଗ। ତାହେଲେ ଅଜନ୍ତର ଅର୍ଥ କ'ଣ? ଅଚ୍ ଯାହାର ଅନ୍ତରେ ଅଛି ତାକୁ ଆମେ ଅଜନ୍ତ ବୋଲି କହିଥାଉ। ତାହେଲେ ବୁଝିହେଲା ଏବେ ଅଚ୍ ମାନେ କ'ଣ? ଅଚ୍ ମାନେ ହେଲା ସ୍ୱର ବର୍ଣ୍ଣ। ହେଲା, ଅଚ୍ ସ୍ୱରାହା ବର୍ଣ୍ଣର ସଂଜ୍ଞା ଏଠି ଆମକୁ ଦେଲା ଯେ କାହାକୁ ଆମେ ସ୍ୱର ବୋଲି କହିବା? ସ୍ୱୟଂ ରାଜନ୍ତେ, ଅର୍ଥାତ୍ ଯିଏ ନିଜେ ନିଜେ ହିଁ ଉଚ୍ଚାରିତ ହୋଇଥାଏ, ନିଜର ଆଧିପତ୍ୟ ହିଁ ଦେଖେଇଥାଏ ଯେ ତାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ଅନ୍ୟ ବର୍ଣ୍ଣର ସହାୟତା ନ ନେଇ ଯେଉଁ ବର୍ଣ୍ଣ ସ୍ୱତଃ ଉଚ୍ଚାରିତ ହୋଇଥାଏ ତାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ବର୍ଣ୍ଣର କାଳ ବା ମାତ୍ରା ଅନୁସାରେ ତାକୁ ଆମେ ତିନି ପ୍ରକାର ବୋଲି କରିଥାଉ। ହେଲା, ମୁଖ୍ୟତଃ ତ ଆମେ ଜାଣିଛନ୍ତି ସ୍ୱରବର୍ଣ୍ଣ ହେଲା 13ଟା। ତାକୁ ମୁଁ ବିଭାଗ ଯେଉଁ ପୂର୍ବର ଯେଉଁ ଭେଦ ଡାଇଗ୍ରାମ କରିକି ବି ଦେଖେଇଥିଲି ଯେ ହ୍ରସ୍ୱ ସ୍ୱର 5ଟା ଆଉ ଦୀର୍ଘ ସ୍ୱର 8ଟା ଭାଗରେ ବିଭକ୍ତ କରିଥାଉ। ଯେଉଁ ବୈଦିକ ମନ୍ତ୍ର ସବୁ ଉଚ୍ଚାରଣ ହେଉଥିଲା ସେ ସମୟରେ ସେମାନଙ୍କ ଉଚ୍ଚାରଣର ଭେଦ ଅନୁସାରେ ଏମାନଙ୍କୁ ସେମାନେ ବିଭେଦୀକରଣ କରିଥିଲେ। ଦେଖୁନ, ଅ, ଇ, ଉ, ରୁ, ଋ। ତ ଅଳ୍ପ ସମୟ ଭିତରେ ତାର ଉଚ୍ଚାରଣ ହୋଇଯାଉଥିବାରୁ ଏମାନଙ୍କୁ ଏକ ମାତ୍ରାକାଳିକ ହ୍ରସ୍ୱ ସ୍ୱର ବୋଲି କୁହାଗଲା। ହେଲା, ସେଇଠି ଦେଖ ଦୀର୍ଘ ସ୍ୱରର ଆସିଲା 8ଟା, କ'ଣ କ'ଣ? ଆ, ଦୀର୍ଘ ଇ, ଉ, ରୁ, ଏ, ଐ, ଓ, ଔ। ଏମାନଙ୍କୁ ଉଚ୍ଚାରଣ କଲାବେଳେ ହ୍ରସ୍ୱ ଅପେକ୍ଷା ଟିକେ ଅଧିକ ଆମକୁ କ'ଣ ଟିକେ ବଳ ପ୍ରୟୋଗ କରିବାକୁ ପଡ଼ୁଛି। ସେଥିପାଇଁ ଏହାକୁ କୁହାଗଲା ଦ୍ୱିମାତ୍ରାକାଳିକ ଦୀର୍ଘ ସ୍ୱର। କ୍ଲିଅର? ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର ଭିତରେ ବୁଝିହେଲା, ଫରକ ବୁଝିହେଲା? ଯେମିତିକି ହ୍ରସ୍ୱରେ ମନେକର ଦେଖ ମୁଁ କହିଲି ରାମ, ରାମରେ ଅନ୍ତିମରେ କ'ଣ ଅଛି? ଅକାର ଅଛି। ତେଣୁ ମୁଁ ଆକୁ ଉଚ୍ଚାରଣ କଲାବେଳେ କେମିତି କହୁଛି? ରାମ। କିନ୍ତୁ ଦେଖ ମନେକର ସେଇଠି ମୁଁ କହିବି ଲତା, ତାମାନେ ଆ ଅଛି ଅନ୍ତିମରେ, ମାନେ ତାକୁ ଉଚ୍ଚାରଣ କରିବାକୁ କେମିତି ଲାଗୁଛି? ଲତା, ନଦୀ, ଭାନୁ ହେବନି, ବଧୂ। ହେଲା, ତ ଉଚ୍ଚାରଣ ପାଇଁ କ'ଣ ଟିକେ ଅଧିକ ସମୟ ଲାଗୁଛି, ସେଥିପାଇଁ ତାକୁ ଆମେ କ'ଣ କହୁଛେ? ଦୀର୍ଘ ସ୍ୱର ବୋଲି କହୁଛେ। ତାହେଲେ ଏକ ମାତ୍ରା ହେଉଛି ଉଚ୍ଚାରଣ ଅନୁସାରେ ହ୍ରସ୍ୱ ସ୍ୱରର ମାତ୍ରା କ'ଣ? ଏକ ମାତ୍ରା ଭବେତ୍ ହ୍ରସ୍ୱ, ଦ୍ୱିମାତ୍ରା ଦୀର୍ଘ ଉଚ୍ୟତେ, ତ୍ରିମାତ୍ରାସ୍ତୁ ପ୍ଲୁତୋ ଜ୍ଞେୟ। ତ୍ରିମାତ୍ରା ତାହେଲେ କ'ଣ? ପ୍ଲୁତ ସ୍ୱର। ପ୍ଲୁତର ପ୍ରୟୋଗ ପ୍ରାୟତଃ ଆମେ ଲିଖନ ସମୟରେ କରୁନାହାନ୍ତି, କେବଳ ଯେତେବେଳେ ଉଚ୍ଚାରଣ ସମୟରେ ଜଣଙ୍କୁ ସମ୍ବୋଧନ କରିକି ଯେତେବେଳେ ଆମେ ଡାକନ୍ତି ସେଇ ସମୟରେ ଆମେ ପ୍ଲୁତର ପ୍ରୟୋଗ କରିଥାନ୍ତି। ଯେତେବେଳେ ଆମେ କହୁଛେ ମନେକର ହେ ରାମ, ହେ ରାମ, ହେ ପ୍ରଭୁ, ଯେତେବେଳେ ଆମେ ସମ୍ବୋଧନ କରୁଛେ ସେତେବେଳେ କ'ଣ ଟିକେ ଅଧିକ ସମୟ ପ୍ରୟୋଗ ହେଉଛି ବା ଅଧିକ ସମୟ ଆମେ ବଳ ପ୍ରୟୋଗ କରୁଛେ ନିଜ କଣ୍ଠ ଉପରେ, ସେଇ ସମୟରେ କ'ଣ ହେଉଛି ନା ତାକୁ ଆମେ ପ୍ଲୁତ ସଂଜ୍ଞା ବୋଲି କହୁଛେ। ପ୍ରାୟତଃ ଦେଖ ପ୍ଲୁତର ଚିହ୍ନଟା ଏଇଭଳିଆ ରହୁଛି। ହେଲା, ତାର ପ୍ରୟୋଗ କେବଳ ବିଶେଷ ନାହିଁ, କେବଳ ଏଇ ଦୁଇଟାକୁ ହିଁ ମନେ ରଖ। କେବଳ ଉଚ୍ଚାରଣ ଦୃଷ୍ଟିରୁ ଯଦି ପଚରାଯାଏ ତାହେଲେ ଉଚ୍ଚାରଣ କାଳର ମାତ୍ରା ଅନୁସାରେ ସ୍ୱରକୁ ଆମେ ତିନି ଭାଗରେ ବିଭକ୍ତ କରୁଛୁ। ଏକ ମାତ୍ରା ହ୍ରସ୍ୱ, ଦ୍ୱିମାତ୍ରା ଦୀର୍ଘ, ତ୍ରିମାତ୍ରା ପ୍ଲୁତ ସ୍ୱର। କ୍ଲିଅର? ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ଯେମିତି ସ୍ୱରକୁ ଆମେ ଅଚ୍ ବୋଲି କହିଲେ, ହେଲା, ଅଚ୍ ସ୍ୱରାହା କେମିତି ହେଲା ବୁଝେଇଦେଲି। ବର୍ତ୍ତମାନ ଆମେ ବ୍ୟଞ୍ଜନକୁ ଦେଖିବା, ହଳ ବୋଲି କାହିଁକି କୁହାଯାଉଛି। ବ୍ୟଞ୍ଜନର ଅନ୍ୟ ନାମ କ'ଣ? ହଳ। ହଳ ବୋଲି କାହିଁକି କହୁଛି ଦେଖ, ଅକାର ଠାରୁ ଆରମ୍ଭ କରି ଳ, ଅନ୍ତିମ ଯେଉଁ ଳକାର ଅଛି, ହଳନ୍ତ ଳକାର, ଏଇ ଦୁଇ ଜଣ ଯାକଙ୍କ ଭିତରେ ଯେତିକି ବର୍ଣ୍ଣ ଆସିଲେ ସେଇମାନଙ୍କୁ ଆମେ କ'ଣ କହୁଛେ? ହଳ ବର୍ଣ୍ଣ ବୋଲି କହୁଛେ। ହେଲା, ହଳ ପ୍ରତ୍ୟାହାର ଭିତରେ ଥିବା ବର୍ଣ୍ଣ ଗୁଡ଼ିକୁ ହଳ ବର୍ଣ୍ଣ ବୋଲି ବା ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। କ, ର, ଲ, ନ୍ୟ, ମ, ଗ, ଣ, ନ, ଝ, ଭ, ଘ, ଡ଼, ଧ, ଜ, ବ, ଗ, ଡ଼, ଦ, ଖ, ଫ, ଛ, ଠ, ତ, ଚ, ଟ, ତ, କ, ପ, ସ, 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 ହ ବ୍ୟଞ୍ଜନ ବର୍ଣ୍ଣ ବୋଲି ବା ହଳ ପ୍ରତ୍ୟୟାନ୍ତ ଶବ୍ଦ ବୋଲି କହୁଛେ। ବୁଝିହେଲା? ତାହେଲେ ବ୍ୟଞ୍ଜନର ଅନ୍ୟ ନାମ କ'ଣ? ହଳ। ହଳ ବ୍ୟଞ୍ଜନ, ଯେମିତି କହିଲେ ଅଚ୍ ସ୍ୱରାହା। ତାପରେ ଦେଖିବା ହଳ। ତାହେଲେ ହଳର ସଂଜ୍ଞା କ'ଣ ନା, ସ୍ୱରବର୍ଣ୍ଣର ସହାୟତା ବିନା ଯିଏ ଉଚ୍ଚାରିତ ହୋଇପାରିବ ନାହିଁ ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ଯେମିତି ସ୍ୱରବର୍ଣ୍ଣ କ'ଣ ସଦାବେଳେ ସେ ସ୍ୱତନ୍ତ୍ର, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣଟା କ'ଣ? ସ୍ୱରବର୍ଣ୍ଣର ସହାୟତା ନ ନେଲେ ସେ ଉଚ୍ଚାରଣ ହୋଇପାରିବ ନାହିଁ, ସେଥିପାଇଁ ତାକୁ ବ୍ୟଞ୍ଜନ ବୋଲି କୁହାଯାଏ। ଦେଖ ପିଲେ, ବ୍ୟଞ୍ଜନର ମାତ୍ରା କ'ଣ? ଉଚ୍ଚାରଣ ସମୟ ହେଉଛି ଅର୍ଦ୍ଧ ମାତ୍ରା। ତାମାନେ କ'ଣ ହେଇଥାଏ? ଯେତେବେଳେ ତା ଦେହରେ ଆମେ ସ୍ୱରବର୍ଣ୍ଣଟିକୁ ସଂଯୋଗ କରିବା, ସେ ସମ୍ପୂର୍ଣ୍ଣ ରୂପକୁ ଧାରଣ କରିବ। ତାମାନେ ଦେଖ, ତାହେଲେ କ'ଣ? କ, କ, ଖ, ଗ, ଘ, ଏଇଭଳି ତାର ଉଚ୍ଚାରଣ ରହୁଛି। କିନ୍ତୁ ତା ଦେହରେ ମୁଁ ଅକାର ଯୋଗ କରିଦେଲି। ଅକାରଟା ସ୍ୱରବର୍ଣ୍ଣ ନା ନାହିଁ? ଅକାର ଯୋଗ କରିଦେଲା ପରେ ହେଇଗଲା କ। ତାହେଲେ କର ଅନ୍ତିମରେ କ'ଣ ରହିଛି? ଅକାର ରହିଛି। ଠିକ୍ ସେମିତି ଯଦି ଏଠି ଆ ଥାନ୍ତା, କ'ଣ ହେଇଥାନ୍ତା ଏଠି? କା। ହ୍ରସ୍ୱ ଥିଲେ କି, ହ୍ରସ୍ୱ ଥିଲେ କୁ। ତାହେଲେ ଏଇ ଯେଉଁ ସ୍ୱର ବର୍ଣ୍ଣ ଗୁଡ଼ାକ ରହିଲା, ସେମାନେ ଯେତେବେଳେ ବ୍ୟଞ୍ଜନ ସହିତ ସଂଯୋଗ ହୁଅନ୍ତି, ତାପରେ ତାର ପ୍ରକୃତ ରୂପ ଆସିଥାଏ। ତା ପୂର୍ବରୁ ବ୍ୟଞ୍ଜନଟା କ'ଣ ଅର୍ଦ୍ଧମାତ୍ରା ହେଇକି ହିଁ ରହିଥାଏ, ହଳନ୍ତ ଚିହ୍ନ ଲାଗିକି ରହିଥାଏ। କ୍ଲିୟର? 33ଟା ଆମର ବ୍ୟଞ୍ଜନ ବର୍ଣ୍ଣ ରହୁଛନ୍ତି। ହେଲା, 33 ବ୍ୟଞ୍ଜନ ବର୍ଣ୍ଣ ଭିତରୁ ପ୍ରଥମେ ଆମର ଭାଗରେ ଆସୁଛନ୍ତି କି ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟା। ହେଲା, 25ଟା ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ 8ଟି। ତାହେଲେ ପ୍ରଥମେ ଆମେ 25ଟା ବର୍ଗୀୟ ବ୍ୟଞ୍ଜନକୁ ଦେଖିବା। କ'ଣ କ'ଣ? କୁ, ଚୁ, ଟୁ, ତୁ, ପୁ ବା କଚଟ ତପ। ଆମେ ଜାଣିଛନ୍ତି ଏହାର ପ୍ରୟୋଗ, ଖାଲି ଭଲ ଦେଖିନିଅ। ଅର୍ଥାତ୍ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଏଇ ପାଞ୍ଚଟି ବର୍ଗ ଅନ୍ତର୍ଗତ ବର୍ଣ୍ଣକୁ ଆମେ ବର୍ଗୀୟ ବ୍ୟଞ୍ଜନ ବୋଲି। ବର୍ଗରେ କିଏ ଆସିଲେ? କ, ଖ, ଗ, ଘ, ଗ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏଇ ବର୍ଣ୍ଣ ଗୁଡ଼ିକୁ, ଅର୍ଥାତ୍ କ ଠାରୁ ଆରମ୍ଭ କରି ମ କାର ପର୍ଯ୍ୟନ୍ତ ଥିବା ବର୍ଣ୍ଣ ଗୁଡ଼ିକୁ ଆମେ ସ୍ପର୍ଶ ବର୍ଣ୍ଣ ବୋଲି କହିଥାଉ। ଦେଖୁନ, କରୁ ଆରମ୍ଭ ହେଇଛି, ମରେ ସରିଛି। ତାମାନେ ଏମାନଙ୍କୁ କ'ଣ କୁହାଯାଉଛି? ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଉଛି। ହେଲା, ସେଥିପାଇଁ ଆମକୁ ସୂତ୍ର କହୁଛି କାଦୟ ମାବସନଃ ସ୍ପର୍ଶଃ, ଅର୍ଥାତ୍ କ ଠାରୁ ଆରମ୍ଭ କରି କ ଆଦୟ ମ ଅବସାନ, କ ଠାରୁ ଆରମ୍ଭ କରିକି ମର ଅନ୍ତିମ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣ ଗୁଡ଼ିକ ରହିଲେ ତାଙ୍କୁ ଆମେ କ'ଣ କହିବା? ସ୍ପର୍ଶ ବର୍ଣ୍ଣ ବୋଲି କହିବା। ମନେ ରହିଲା? ତାହେଲେ ସ୍ପର୍ଶ ବର୍ଣ୍ଣ କ'ଣ? କ ଠାରୁ ଆରମ୍ଭ କରିକି ମ ପର୍ଯ୍ୟନ୍ତ। ତାହେଲେ ଯଦି ପ୍ରଶ୍ନ ଆସିବ ଦକାରଟା ଗୋଟେ ସ୍ପର୍ଶ ବର୍ଣ୍ଣ ନା ନାହିଁ, ତାହେଲେ କ'ଣ କହିବ? ହଁ, କାହିଁକିନା କ ଭିତରେ କ ଠାରୁ ଆରମ୍ଭ କରି ମ ଭିତରେ ଦକାରଟା ବି ଅନ୍ତର୍ଭୁକ୍ତ, ତେଣୁ ଦକାରକୁ ମଧ୍ୟ ଆମେ କ'ଣ କହିବା? ସ୍ପର୍ଶ ବର୍ଣ୍ଣ କହିବା। କ୍ଲିଅର? ନେକ୍ସଟ ଆମେ ଦେଖିବା ଅବର୍ଗୀୟ ବ୍ୟଞ୍ଜନ ବିଷୟରେ। ଅବର୍ଗୀୟ ବ୍ୟଞ୍ଜନ କେତେଟା? 8ଟା। ବର୍ଗୀୟ ବ୍ୟଞ୍ଜନ ଗଲା ଆମର 25ଟା। ଅବର୍ଗୀୟ ବ୍ୟଞ୍ଜନକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଅନ୍ତସ୍ଥ 4ଟା, ଉଷ୍ମବର୍ଣ୍ଣ 4ଟା। ତାହେଲେ ସ୍ପର୍ଶ ବର୍ଣ୍ଣ ଆମର ଗଲା କ'ଣ? 25ଟା ସ୍ପର୍ଶ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ଯାହାକୁ କହୁଛେ, ସ୍ପର୍ଶ ବର୍ଣ୍ଣ ବି ତାହାକୁ କହୁଛେ, ମନେ ରଖ। ତାହେଲେ କ ଠାରୁ ମ ପର୍ଯ୍ୟନ୍ତ ଗଲା ସ୍ପର୍ଶ। ତାପରେ ଆସିଲା ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ କ'ଣ? ୟଣ ଅନ୍ତସ୍ଥାହା। ୟଣ ଅନ୍ତସ୍ଥା ମାନେ କ'ଣ? ୟଣ ଯେଉଁ ଆମେ ଦେଖୁଥିଲେ ମାହେଶ୍ୱର ସୂତ୍ର, ୟଣ ପ୍ରତ୍ୟାହାର ଅନ୍ତର୍ଗତ ଥିବା ବର୍ଣ୍ଣ ଗୁଡ଼ିକୁ ଆମେ ଅନ୍ତସ୍ଥ ବର୍ଣ୍ଣ ବୋଲି କହିବା। ୟଣ ଭିତରେ କିଏ କିଏ ଯାଉଛନ୍ତି? ୟ, ବ, ର, ଲ। ହେଲା, ଠିକ୍ ସେମିତି ସଳ ଉଷ୍ମାଣଃ, ଏଇ ଯେଉଁ ସିମ୍ବଲ ଗୁଡ଼ାକୁ ମନେ ରଖିଦିଅ। କ ଠାରୁ ମ ପର୍ଯ୍ୟନ୍ତ ସ୍ପର୍ଶ, ୟଣ ଅନ୍ତସ୍ଥାଃ, ସଳ ଉଷ୍ମାଣଃ, ଏଗୁଡ଼ାକ ସବୁ ମନେ ରଖ। ଯାହାର ଅନ୍ତିମରେ ଥିବ ତା ପର୍ଯ୍ୟନ୍ତ ଆମେ କହୁଛେ ସଳ ବର୍ଣ୍ଣ, ସଳ ପ୍ରତ୍ୟାହାର ବର୍ଣ୍ଣ। ମାନେ କ'ଣ? ସ, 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 ହ।
ତାଲବ୍ୟଶ, ମୂର୍ଦ୍ଧନ୍ୟଶ, ଦନ୍ତ୍ୟସ, ହକାର, ଏଇ ଚାରୋଟିକୁ ଆମେ କ'ଣ କହୁଛେ? ଉଷ୍ମ ବର୍ଣ୍ଣ ବୋଲି କହୁଛେ। ୟ, ବ, ର, ଲକୁ ଆମେ ଅନ୍ତସ୍ଥ ବର୍ଣ୍ଣ ବୋଲି କହୁଛେ। ଆସିଲା ତାହେଲେ ଇଏ ଗଲା କ'ଣ? ବର୍ଗୀୟ ଓ ଅବର୍ଗୀୟ ବ୍ୟଞ୍ଜନ ଗଲା। ଆମ ଟୋଟାଲ ବର୍ଣ୍ଣ କେତେଟା ବର୍ଣ୍ଣମାଳାରେ? 49ଟା ବର୍ଣ୍ଣ ଆମେ ଜାଣିଛେ। ତେବେ ଏଇ 49ଟା ବର୍ଣ୍ଣରୁ ଅନ୍ତିମ ତିନିଟା ବର୍ଣ୍ଣ କିଏ? ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଏମାନଙ୍କୁ କ'ଣ କୁହାଗଲା? ଅଯୋଗବାହ। ଅଯୋଗବାହ ପିଲାମାନେ କ'ଣ? ଅଯୋଗବାହର ଅର୍ଥ କ'ଣ? ଯେଉଁମାନେ କି ତାର ସ୍ୱତନ୍ତ୍ର ଭାବରେ ସେମାନେ ଉଚ୍ଚାରିତ ହେଇପାରିବେନି, ଅର୍ଥାତ୍ ସେମାନେ ଉଚ୍ଚାରିତ ହେବା ପାଇଁ ଗୋଟେ ବର୍ଣ୍ଣର ସହାୟତା ନେଇଥାନ୍ତି। ଯେମିତିକି ସ୍ୱରବର୍ଣ୍ଣ ହେଉ ବା ବ୍ୟଞ୍ଜନ ବର୍ଣ୍ଣ ହେଉ, ଏମାନଙ୍କ ସହିତ ମିଶିଲା ପରେ ହିଁ ସେମାନେ କ'ଣ ହେବେ? ଉଚ୍ଚାରିତ ହେବେ। ଯେମିତି ଦେଖ, ଆମେ କହିଲେ କ, କରେ ଅନୁସାରେ ଦେଲେ କଂସ ହେଲା, ସେମିତି ବିସର୍ଗ ଦେଲେ କହ, ସେମିତି ଚନ୍ଦ୍ରବିନ୍ଦୁ ଦେଲେ କଣ। ତାହେଲେ କିନ୍ତୁ ଖାଲି ଅନୁସ୍ୱାରର କିଛି ଗୋଟେ ଉଚ୍ଚାରଣ ହେଇପାରୁଛି କି? ଖାଲି ବିସର୍ଗର କିଛି ଆମେ ଉଚ୍ଚାରଣ କରିପାରୁଛନ୍ତି କି ନା? ତେଣୁ ସ୍ୱରବର୍ଣ୍ଣ ହୁଅନ୍ତୁ ବା ବ୍ୟଞ୍ଜନ ବର୍ଣ୍ଣ ହୁଅନ୍ତୁ, ସେମାନଙ୍କର ସହାୟତା ନେଲା ପରେ ଏଇ ଅଯୋଗବାହ ବର୍ଣ୍ଣ ଗୁଡ଼ିକ କ'ଣ ହେଇଥାନ୍ତି? ଉଚ୍ଚାରିତ ହେଇଥାନ୍ତି। ବୁଝିହେଲା? ତାହେଲେ ଇଏ ଥିଲା ଆମର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ସଂଜ୍ଞା। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଭଲ ଭାବରେ। ଯଦି କିଛି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ମୁଁ ଯେଉଁ ପ୍ରଶ୍ନଟି ପଚାରିଛି, ତାର ଉତ୍ତର ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଦେବାକୁ ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ନେକ୍ସଟ ଭିଡ଼ିଓରେ ବର୍ଣ୍ଣ, ଏଇ ଯେଉଁ ବର୍ଣ୍ଣ ସବୁ ରହିଲେ, ତାଙ୍କର ଉଚ୍ଚାରଣ ସ୍ଥାନ ବିଷୟରେ ଆଲୋଚନା କରିବା, ଯାହାକି ବହୁତ ହି ହେଲ୍ପଫୁଲ୍ ହେବ। ସେଥିପାଇଁ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।